ଭୁବନ ବ୍ଲକ ଅନ୍ତର୍ଗତ ଧଳପଡ଼ା ପଞ୍ଚାୟତର ଅନଳ ଗ୍ରାମରେ ଏକ ଦୁଃଖଦାୟକ ଦୃଶ୍ୟ ଦେଖିବାକୁ ମିଳିଛି। ଘଟଣାକ୍ରମେ ଅନଳ ଗ୍ରାମର ମା କାଳୀଙ୍କ ପୀଠରେ ଆଜକୁ ପ୍ରାୟ 15 ବର୍ଷ ହେବ ଏକ କୂଅ ନିର୍ମାଣ କରାଯାଇଥିଲା। ସେଠିକାର ଗ୍ରାମବାସୀମାନେ ସେହି କୂଅ ଉପରେ ନିର୍ଭର କରି ଚଳୁଥିଲେ। କିନ୍ତୁ କିଛି ଖଳ ପ୍ରକୃତିର ବ୍ୟକ୍ତି ଆଜକୁ 2 ଦିନ ହେବ କୂଅରୁ ପାଣି ବ୍ୟବହାର ନ କରିବାକୁ ବନ୍ଦ କରିଦେଇଛନ୍ତି। ଏହା କାରଣରୁ ଆଜି ଦୁଇଟି ପରିବାର ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରପଞ୍ଚଙ୍କୁ କହିବା ପରେ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରିନାହିଁ।
କିନ୍ତୁ ଆମେ 2 ଜଣ ପାଣି ଟିକେ ପାଉନୁ, ସ୍ୱାମୀ ସ୍ତ୍ରୀ।
କ'ଣ ଆପଣଙ୍କର ଅଭିଯୋଗ କ'ଣ ରହୁଛି?
ଅଭିଯୋଗ କ'ଣ, କୂଅଟାକୁ ମୋତେ ବନ୍ଦ କରିଛନ୍ତି। ଠାକୁର ଘର କୂଅ, ସର୍ବସାଧାରଣ କୂଅ, କେତେ କିଏ ଖାଇବାକୁ ଦଉଛି। କୂଅ ପାଣିଟାକୁ ମୋତେ ବନ୍ଦ କରିଛନ୍ତି 3 ଦିନ ହେଲା ଆଜିକି।
କିଏ ବନ୍ଦ କରିଛନ୍ତି?
ସେ ଦଣ୍ଡ ଛୁଆ ସୁକାନ୍ତ ମହାପାତ୍ର ଆଉ ଗାଉ ପିଙ୍ଗୁଆ ଆଉ ଭଜମନ ଓଝା ଭଗି, ସିକୁ, ଭଗି, ଗାଉ, ତିନି ଜଣ।
କ'ଣ ପାଇଁ ବନ୍ଦ କରିଛନ୍ତି?
କ'ଣ ପାଇଁ ବନ୍ଦ କରିଛନ୍ତି ସେଟା ବି ଆମେ କହିପାରିବୁନି। ସେ କିଛି ନ ଜଣେଇ ଆମକୁ ବନ୍ଦ କରିଛନ୍ତି ପାଚେରୀ। କେମିତି ଆମେ ପାଣି ଆଣିକି ଚଳିବୁ? ଏହାର କିଛି ଉପଚାର କରାଯାଉ।
ଆପଣ ଏ ନେଇ କାହାକୁ ଜଣାଇଥିଲେ?
ମୁଁ ସାର୍ଙ୍କୁ, ଥାନା ସାର୍ଙ୍କୁ ଫୋନ୍ କରିଥିଲି, ସରପଞ୍ଚକୁ ବି ଜଣେଇଛି, ସମସ୍ତଙ୍କୁ ଜଣେଇ ସାରିଛି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ଥାନା ସାର୍ଙ୍କୁ ଫୋନ୍ କରିଛ, ତମେ ଗୋଟେ ଏଫଆଇଆର୍ ନେଇକି ଥାନାକୁ ଯାଅ, ସେଠି ସାର୍ ବୁଝିବେ ଯାହା। ପାଣି ସୁବିଧା ପାଇପ୍ ଲାଇନ୍ ଆଜ୍ଞା ନାହିଁ, ପାଇପ୍ ଲାଇନ୍ ଆଜ୍ଞା ଦୂରରେ ପାଣି ଅଛି। କେମିତି ମୁଁ ଚଳିବି ଆଜ୍ଞା? ଗୋଟେ ପରିବାର ମୋର କୁଟୁମ୍ବଟେ ନେଇକି କେମିତି ଚଳିବି ଆଜ୍ଞା ପାଣି ଟିକେ ନହେଲେ?
ତୁମ ପରିଚୟ?
ମୋ ନାଁ ଅନ୍ନପୂର୍ଣ୍ଣା ସାହୁ, ଘର ଅନଳ।
କ'ଣ ଆଜି ଆପଣଙ୍କର ଅଭିଯୋଗ ରହିଛି?
ଆଜ୍ଞା, ପାଣି 2 ଦିନ ହେଲା ବନ୍ଦ କରିଦେଇଛନ୍ତି। କାଲି ଦିନ 2ଟା ପର୍ଯ୍ୟନ୍ତ ଛୋଟ ଛୋଟ ପିଲା ତିନିଟା ଖାଇବା ପିଇବା ବିନା ଛୁଆ, ଛୋଟ ଛୁଆ 2ଟା ଖାଇବା ବିନା, ପାଣି ଟିକେ ବି ନଥିଲା, ଖାଇବାକୁ ଦେଇପାରିଲିନି।
ପାଉରୁଟି ଖାଇକି ବଞ୍ଚୁଛୁ ଦି ଦିନ ହେଲା।
ପାଉରୁଟି ଖାଇକି, ଶୁଖିଲା ପାଉରୁଟି ଖାଇକି ପିଲା ରହିଲେ। ଦିନ 2ଟା ବେଳକୁ ଯାଇକି ପାଣି 2ଟା ପାଚେରୀ ଡେଇଁକି ଆଣିଲୁ। ତଥାପି ଅଭିଯୋଗ ଲୋକ ଜଗିକି ରହୁଛନ୍ତି, କହୁଛନ୍ତି ପାଣି ନିଅନି।
ଲୋକ ଜଗେଇକି ରଖୁଛନ୍ତି।
ଆମର ତ ପାଣି ସୁବିଧା ନାହିଁ ସାର୍, ଆମେ କ'ଣ
ସାର୍, ସର୍ବସାଧାରଣ କୁହ।
କ'ଣ କରିବୁ, କେମିତି ଚଳିବୁ, ତାର ପ୍ରତିକାର କରନ୍ତୁ ସାର୍, ନହେଲେ ଗୋଟେ କୁଟୁମ୍ବ ବି ମରିଯିବେ।
ଆଜ୍ଞା, ଆମେ ସୁଇସାଇଡ୍ କରିଦେବୁ।
ଆମର ଅଭାବୀ ଲୋକ।
ସତ କଥା, ଚଳିବୁ କେମିତି?
କ'ଣ ଆପଣଙ୍କର ଅଭିଯୋଗ ରହିଛି?
କାଲିଠୁ ପାଣି ବନ୍ଦ କରିଦେଇଛନ୍ତି ଆଜ୍ଞା। 2 ଦିନ ହେଲା ପିଲା ଖାଇବା ପିଇବା ବି ନାହିଁ ହେଉଛନ୍ତି, ରନ୍ଧାବଢ଼ା ଘରେ ନାହିଁ। ଛୋଟ ଛୁଆ 2 2ଟା। ମିସ୍ତ୍ରୀ ଆମର ଆସିଛନ୍ତି, ଦୋକାନ ଖଣ୍ଡିଏ ଦେଇଛୁ। ମିସ୍ତ୍ରୀଙ୍କ ତାଙ୍କ ପିଲା 2ଟା, 1.5 ବର୍ଷର ପିଲା ଆଜ୍ଞା, ସେ ପିଇବା ବିନା କାଲି ଯାହା ହେଇଛି ଦେଖିଲେ ବି ମୋର ଧୈର୍ଯ୍ୟ ଧରି ରହିହେଉନି। କ'ଣ କରିବି, କେମିତି ବଞ୍ଚିବୁ? ଆମେ 2 ଜଣ ଭାବିଛୁ ସୁସାଇଡ଼ କରିଦେବୁ, ଯଦି ଏହାର ସୁବିଧା ନ କରିବା ଆମେ ମରିଯିବୁ। ଏଇଟାକୁ ଦୁଇଥର ହେଲାଣି ପାଣି ବନ୍ଦ କଲେଣି। କିଛି ଗୋଟେ କରନ୍ତୁ ସାର୍।
ନହେଲେ ସାର୍ ଆମେ ସୁଇସାଇଡ୍ କରି ମରିଯିବୁ। ଆମେ କାହିଁ ବଞ୍ଚିବୁ କାଲିଟାରେ? କିଛି ସୁବିଧା ନାହିଁ ଆମ ପାଇଁ। ଦି ଥର ପାଚେରୀ ବନ୍ଦ କରିକି ତାଙ୍କ ରାଜନୀତି ଚଲାଉଛନ୍ତି ସେମାନେ।
ଢେଙ୍କାନାଳ ବ୍ୟୁରୋଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।